ପୁଣି ଅପରାହ୍ନ ୪ଟା ଯାଏଁ ଗୃହ ମୁଲତବୀ। ବାରମ୍ବାର କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ନାରୀ ସୁରକ୍ଷା ନେଇ ବିରୋଧୀ କଂଗ୍ରେସର ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହେଉଛି। ବିଧାନସଭା ବଜେଟ୍ ଅଧିବେଶନର ଆଜିର ପ୍ରଶ୍ନ ଉତ୍ତର କାଳ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଜାରି ରଖିଛନ୍ତି କଂଗ୍ରେସ ସଦସ୍ୟ। ନାରୀ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରି କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଛନ୍ତି। ନାରୀ ସୁରକ୍ଷା ପାଇଁ ଗୃହ କମିଟି ଦାବି ଦୋହରାଇଛି କଂଗ୍ରେସ। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ ୪ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ ରହିଛି। କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ନାରୀ ସୁରକ୍ଷା ନେଇ ବିରୋଧୀ କଂଗ୍ରେସର ହଟ୍ଟଗୋଳ ଜାରି ରହିଛି। ଗୃହ ମଧ୍ୟଭାଗକୁ ଆସି ସେମାନେ ହୋହଲ୍ଲା କରିଛନ୍ତି। ତେବେ ବଜେଟ୍ ଅଧିବେଶନର ଆଜିର ପ୍ରଶ୍ନ ଉତ୍ତର କାଳ ଆରମ୍ଭରୁ ହିଁ ଗୃହରେ ଦେଖିବାକୁ ମିଳିଥିଲା ହଟ୍ଟଗୋଳ। କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ନାରୀ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଥିଲେ କଂଗ୍ରେସ ସଦସ୍ୟ, ଯାହାକୁ ନେଇ ସେମାନେ ପ୍ରତିବାଦ ମଧ୍ୟ ଆରମ୍ଭରୁ କରିଆସିଛନ୍ତି। ନାରୀ ସୁରକ୍ଷା ପାଇଁ ଗୃହ କମିଟି ଦାବିକୁ କଂଗ୍ରେସ ବାରମ୍ବାର ଦୋହରାଉଛି। ତେବେ ପ୍ରବଳ ହଟ୍ଟଗୋଳ କାରଣରୁ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ଅପରାହ୍ନ ୪ଟା ପରେ ମଧ୍ୟ ଗୃହ କାର୍ଯ୍ୟ କିଭଳି ଚାଲୁଛି ତା ଉପରେ ନଜର ରହିବ। ବାରମ୍ବାର ମଧ୍ୟ ଏଭଳି ଖବର ଆସୁଛି ଯେ ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳୁଛି ଓ ଯାହାକୁ ସୁରୁଖୁରୁରେ ଚାଲିପାରୁନାହିଁ, ଯେଉଁଥିପାଇଁ କି ଗୃହ କାର୍ଯ୍ୟକୁ ମଧ୍ୟ ବନ୍ଦ ରଖାଯାଉଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠାଇ କଂଗ୍ରେସ ବାରମ୍ବାର ଏହାକୁ ଦୋହରାଉଛି, ପ୍ରତିବାଦ ଜଣାଉଛି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିବୃତି ମଧ୍ୟ ଚାହୁଁଛନ୍ତି। କିନ୍ତୁ ଏଠି ଯଦି ଦେଖିବେ ତାହେଲେ ବାଚସ୍ପତି ମଧ୍ୟ ହଟ୍ଟଗୋଳକୁ ଦେଖି ଗୃହ କାର୍ଯ୍ୟକୁ ସ୍ଥଗିତ ରଖୁଛନ୍ତି, ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି ଅପରାହ୍ନ ୪ଟା ପର୍ଯ୍ୟନ୍ତ। ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ଚାଲିପାରିନଥିଲା ଠିକ୍ ଭାବରେ, କାହିଁକିନା କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ହଟ୍ଟଗୋଳ କାରଣରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ ରହିଛି।
ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା।
ଦେଖନ୍ତୁ, ବିରୋଧୀ ନୁହେଁ, କେବଳ କଂଗ୍ରେସ ପକ୍ଷରୁ ବିଧାନସଭା ଭିତରେ ହଟ୍ଟଗୋଳ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ଗୋଟିଏ ଦାବିକୁ ବାରମ୍ବାର ଦୋହରାଯାଉଛି ଯେ ନାରୀଙ୍କ ସୁରକ୍ଷା ପାଇଁ ସରକାର ଗୃହ କମିଟି ଗଠନ କରନ୍ତୁ ଏବଂ ନାରୀଙ୍କୁ ସୁରକ୍ଷା ଦିଅନ୍ତୁ, ସ୍ୱତନ୍ତ୍ର ଆଇନ ଆଣନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବେ ନାହିଁ ସେ ପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରତିବାଦକୁ ଜାରି ରଖିବ ବୋଲି ମଧ୍ୟ କହୁଛି। ଯେଉଁଥିପାଇଁ କି ଗାନ୍ଧୀ ମୂର୍ତ୍ତି ଠାରୁ ଆରମ୍ଭ କରି ଗୃହ ଭିତରେ, ଗୃହ ବାହାରେ କଂଗ୍ରେସ ପ୍ରତିବାଦ କରୁଛି। ଏବଂ କଂଗ୍ରେସ ଆପଣ ଜାଣିଥିବେ 27 ତାରିଖ ଦିନ ଯଦି ଦେଖିବେ ସେମାନେ ଆନ୍ଦୋଳନର ମଧ୍ୟ ଡାକରା ଦେଇଛନ୍ତି, ସରକାରଙ୍କୁ ଘେରିବେ, ପ୍ରଶ୍ନ କରିବେ। ଆମ ସହିତ ଅଛନ୍ତି କଂଗ୍ରେସ ଉପନେତା ଯିଏ ରହିଛନ୍ତି ବିଧାୟକ ଦଳର ଅଶୋକ ଦାସ ଅଛନ୍ତି। ଅଶୋକ ବାବୁ, ଆପଣମାନେ ଆଜିକି ପ୍ରାୟ 8 ଦିନ ହେଇଯିବ ଆପଣମାନେ ପ୍ରତିବାଦ କରୁଛନ୍ତି ନାରୀ ସୁରକ୍ଷା ପାଇଁ, ସରକାର ନିଦାବିଷ୍ଣୁ ଶୁଣୁନାହାନ୍ତି, ଆପଣମାନେ ମଧ୍ୟ ଗୃହକୁ ଚଳେଇ ଦେଉନାହାନ୍ତି।
ଦେଖନ୍ତୁ, ଆମେ ବିରୋଧ ଆସନରେ ଯେତେବେଳେ ଅଛୁ, ଆମର ନୈତିକ ଦାୟିତ୍ୱ ହେଉଛି ଆମେ ଗୃହକୁ ସଚେତନ କରାଇବା, ସରକାରଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ଆମର। ଗଣତନ୍ତ୍ରରେ ଯେଉଁ ଯେଉଁ ସମସ୍ୟାମାନ ସୃଷ୍ଟି ହେଇଛି ବା ଯେଉଁ ଯେଉଁ ବିବାଦମାନ ଉପୁଜିଛି, ତାକୁ ସରକାରଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ହେଉଛି ବିରୋଧୀଙ୍କର ଏବଂ ତାଙ୍କୁ ସରକାରଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ବିରୋଧୀଙ୍କର। ସରକାର ଯଦି ସେଥିରେ ସଚେତନ ନ ହୋଇ ଓଲଟା ପଟେ ପୁଣି ସେମାନେ ବିରୋଧୀଙ୍କୁ ଆକ୍ରମଣ କରିବେ, ତାହେଲେ ସେ ଗଣତନ୍ତ୍ରକୁ ଆକ୍ରମଣ କରୁଛନ୍ତି ବୋଲି ଏଥିରୁ ବୁଝାଯାଉଛି। ଆପଣ ଦେଖନ୍ତୁ, ଯେଉଁ 4 ଦିନ ପୂର୍ବରୁ ଯେଉଁ ସମସ୍ୟା ସୃଷ୍ଟି କରାଇଲେ ବିଧାନସଭାରେ, ଯେଉଁ ସରକାରୀ ବିଭାଗର ବିଧାୟକ ଏବଂ ମନ୍ତ୍ରୀମାନେ ଯେଉଁପରି ଭାବେ ଆକ୍ରମଣ କଲେ, ପ୍ରତି ଆକ୍ରମଣ କଲେ ସେମାନେ, ଆମେ ତ କୌଣସି ଆକ୍ରମଣଙ୍କ ପ୍ରଥା ଗ୍ରହଣ କରିନଥିଲୁ, କିନ୍ତୁ ସେମାନେ ଜବରଦସ୍ତି ଆକ୍ରମଣ କରି ଏ ଗଣତନ୍ତ୍ରର କଣ୍ଠକୁ କେମିତି ଅବରୋଧ କରିଦେବେ ଏବଂ ଗଣତନ୍ତ୍ରର କଣ୍ଠକୁ କେମିତି ବନ୍ଦ କରିବେ ସେ ପାଇଁ ସେ ଯୋଜନା କରିଥିଲେ ଏବଂ ସେଥିରେ ସେମାନେ ବିଫଳ ହେଲେ। ଆଜିକା ଦିନରେ ଯେଉଁ କଥା ମୁଁ ଆପଣଙ୍କୁ ଥରେ ବିଧାନସଭାରେ କହିଛି ଯେ ଆମର ଯିଏ ସର୍ବୋଚ୍ଚ ନେତା ଅଛନ୍ତି ରାହୁଲ ଗାନ୍ଧୀ, ସେ କହିଛନ୍ତି ଡର ମତ। ତେଣୁ କଂଗ୍ରେସ ଡରିବା କଥା ସୁଯୋଗ ନାହିଁ। ଇଏ ସର୍ବଭାରତୀୟ ସ୍ତରର ଦଳ, ଇଏ ଡରିବ ନାହିଁ ଏବଂ ଯିଏ ଡରଉଛନ୍ତି ଇଏ ତାଙ୍କୁ ଡରାଇବ। ତେଣୁ ଆମେ ଡରାଇବା ପାଇଁ ଏଠି ବିଧାନସଭାକୁ ଆସିନୁ। ଗୃହର ଗାରିମା ରହି ଆମେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କୁ ଦାବି କରିଛୁ।
ବାଚସ୍ପତି କିନ୍ତୁ ବାରମ୍ବାର ଅନୁରୋଧ କରୁଛନ୍ତି ଆପଣ ପ୍ରପର ଫୋରମରେ ଆସନ୍ତୁ, ଆଲୋଚନା କରନ୍ତୁ, ଭାଗ ନିଅନ୍ତୁ, କିନ୍ତୁ ଆପଣମାନେ ଭାଗ ନେଉନାହାନ୍ତି। କ'ଣ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛନ୍ତି?
କିଏ କହୁଛି ଆପଣଙ୍କୁ ଆମେ ଭାଗ ନେଇନାହୁଁ ବୋଲି? କେଉଁ ଦିନ ସେ ଡାକିଛନ୍ତି ଆମେ ଭାଗ ନେଇନାହୁଁ? ଆମେ ପରା ଦାବି କରିଛୁ।
ଆମେ କାଲି ଏଡ଼ଜୋନ୍ରେ ପୁରା ପୁଣି ଯାଇକି ସହଯୋଗ କରିକି ଆମେ ଏଡ଼ଜୋନ୍ରେ ନାରୀମାନଙ୍କ ସୁରକ୍ଷା ବାବଦରେ ଆଲୋଚନା କରେଇଲୁ। ଗୃହରେ ସମସ୍ତେ ଆଲୋଚନାରେ ଭାଗ ନେଲେ। ମନ୍ତ୍ରୀ ମହୋଦୟ ଯେଉଁ ବିବୃତ୍ତି ଦେଲେ, ଏଇ ମନ୍ତ୍ରୀ ବିବୃତ୍ତି ଠିକ୍, ଆମେ ଯେଉଁ କଥା କହୁଛୁ ଏଇଟା ଭିତ୍ତିହୀନ। ଆଜି ପୁଣି ନାବାଳିକା ଦୁଷ୍କର୍ମ ହେଇଛି, ଦେଖନ୍ତୁ, ଛାତ୍ରୀ 5 ବର୍ଷର ଛାତ୍ରୀ ପୁଣି ଦୁଷ୍କର୍ମ ହେଇଛି। ଇଏ ତ ଦୈନନ୍ଦିନ ଏ କାର୍ଯ୍ୟକ୍ରମ ବଢ଼ି ଚାଲିଛି। ତେଣୁ ସିଏ ଯଦି କହିବେ ଏଇଟା ଭିତ୍ତିହୀନ ବୋଲି, ଇଏ ତାହେଲେ ହାସ୍ୟାସ୍ପଦ। ସେମାନେ ଭାବୁଛନ୍ତି ବୋଧେ କଂଗ୍ରେସ ଗୋଟେ ଏଇଟା ଇସ୍ୟୁ ରାଇଜ୍ କରୁଛି। ଏଇଟା ଇସ୍ୟୁ ରାଇଜ୍ ହେଉନି, ମାଆମାନଙ୍କ ସୁରକ୍ଷା କଥା ଦାବି ରହୁଛି। ସେମାନେ ବି ବିଭିନ୍ନ କଥା କହିଛନ୍ତି ଯେ କଂଗ୍ରେସ ଅମଳରେ କ'ଣ ହେଉନଥିଲା? ହେଉଥିଲା, ଏତେ ପରିମାଣରେ ହେଉନଥିଲା। ଯଦି ହେଉଥିଲା, ସେତେବେଳକାର ସରକାର, ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ମଧ୍ୟ ଦେଇଥିଲେ।
ବର୍ତ୍ତମାନ ଦଳ ଆପଣଙ୍କର ଶେଷ ଡିମାଣ୍ଡ କ'ଣ? କେମିତି ଗୃହ ଚାଲିବ, କେମିତି ସହଯୋଗ ହେବ?
ଗୃହ କମିଟି ଗଠନ କରାଯିବ, ସର୍ବଦଳୀୟ ବୈଠକ ଡକାଯାଇ ଗୃହ କମିଟି ଗଠନ କରାଯିବ ଏବଂ ନାରୀମାନଙ୍କ ସୁରକ୍ଷା ପ୍ରସଙ୍ଗରେ ସରକାର ନୀତି ନିର୍ଦ୍ଧାରଣ, ନୂତନ ନିୟମ ଆଇନ ପ୍ରସ୍ତୁତି କରିବେ, ତେବେ ଯାଇ ଗୃହ ସୁରୁଖୁରୁରେ ଚାଲିବ। ଯେ ପର୍ଯ୍ୟନ୍ତ ସରକାର ଗୃହ କମିଟି ସର୍ବଦଳୀୟ ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ତା ଷ୍ଟାଣ୍ଡରେ ଅଟଳ ରହିବ।
ଶୁଣୁଥିଲେ, ଯେଉଁ କଥା କହୁଥିଲେ ଯେ ଗୃହ କମିଟି ନହେଲା ପର୍ଯ୍ୟନ୍ତ କଂଗ୍ରେସ ବିଧାନସଭା ଭିତରେ ବାହାରେ ଏଇଭଳି ପ୍ରତିବାଦ କରୁଥିବ ଏବଂ 27 ତାରିଖ ଦିନ ମଧ୍ୟ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ ଏବଂ କଂଗ୍ରେସ ତା ଜିଦ୍ରେ ଅଟଳ ଅଛି, ସରକାର ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ଯାହାଫଳରେ କି ବିଧାନସଭା ଚାଲିପାରୁନାହିଁ।
ନିଶ୍ଚିତ ଭାବରେ ସରକାର ମଧ୍ୟ ଜିଦ୍ରେ ଅଟଳ, କଂଗ୍ରେସ ମଧ୍ୟ ଜିଦ୍ରେ ଅଟଳ ରହିଛି, ଗୃହ ମଧ୍ୟ ଯେଉଁଥିପାଇଁ ବାରମ୍ବାର ମୁଲତବୀ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।